ଶିମିଳିପାଳରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହିତ ଶିମିଳିପାଳର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବା ଦାବିରେ ଆଜି ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଉଦଳାରେ ମଧ୍ୟ ପଡ଼ିଛି।
ମୟୂରଭଞ୍ଜ ବନ୍ଦ ଡାକରା ଉଦଳାରେ ପ୍ରଭାବ। ଶିମିଳିପାଳରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହିତ ଶିମିଳିପାଳର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବା ଦାବିରେ ଆଜି ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଉଦଳାରେ ମଧ୍ୟ ପଡ଼ିଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭଞ୍ଜସେନା ସହିତ ସାଧାରଣ ଲୋକେ ଏହି ବନ୍ଦ ଡାକରାରେ ସାମିଲ ହୋଇ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ଏହା ସହିତ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ତୁରନ୍ତ ଶିମିଳିପାଳରେ ଲାଗିଥିବା ନିଆଁକୁ ହେଲିକପ୍ଟର ଯୋଗେ ଲିଭାଇବାକୁ ଦାବି କରିବା ସହିତ ଏସ୍ଟିଏଫ୍ର ଡିଡି ଯଜ୍ଞଦତ୍ତ ପତିଙ୍କ ବଦଳି ଦାବି କରିଛି ଭଞ୍ଜସେନା।
ଦାବି ଆଉ ଶିମିଳିପାଳ ବଞ୍ଚାଅ ଆମର ଦାବି, ଭଞ୍ଜସେନା ଜିଲ୍ଲା।
ଆଜି ଶିମିଳିପାଳ 15 ଦିନ ହେଲାଣି ଆମର ଜଳୁଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହା ବି ପଦକ୍ଷେପ ନେବା କଥା କିଛି ନେଉନାହାନ୍ତି ଏବଂ ଯେମିତି ଦେଖିବା ପାଇଁ ଗଲେ ସରକାର ପୁରା ଯେମିତି ଶୋଇଯାଇଛନ୍ତି। ଏବଂ ଯେଉଁ ଆମର ଟାଇଗର ରିଜର୍ଭର ଡେପୁଟି ଡାଇରେକ୍ଟର ଅଛନ୍ତି ଯଜ୍ଞଦତ୍ତ ପତି, ସେ କେବଳ ଆଜ୍ଞା ଫାଇଲ୍ ପତ୍ରରେ କାମ କରୁଛନ୍ତି, କୌଣସି ପ୍ରାକ୍ଟିକାଲି କାମ ହେଉନି। ଆଉ ନିନ୍ଦାର ବିଷୟ ଆଜ୍ଞା, ଯେତେବେଳେ ଆମ ମା ମାଟି ଆଜି କାନ୍ଦୁଛି, ମା ଛାତିରେ ନିଆଁ ଲାଗିଛି, ସେତେବେଳେ ଆମ ମୟୂରଭଞ୍ଜର ରାଜନେତାମାନେ ଲୁଲୁଙ୍ଗ ଅରଣ୍ୟ ନିବାସରେ ରହି ମଉଜ ମଜଲିସ କରୁଛନ୍ତି। ବାହାରୁ ଆଜ୍ଞା ସବୁ ମେଲୋଡ଼ି ପାର୍ଟି ଆସିକି ଏଠି ପ୍ରୋଗ୍ରାମ କରୁଛନ୍ତି। ତେଣୁ ଇମିଡ଼ିଏଟ୍ ଆମ ଦାବି ରହୁଛି, ଶିମିଳିପାଳ କେମିତି ଟେକ୍ନୋଲୋଜି ୟୁଜ୍ ହେଇ ବିଭିନ୍ନ ପଦକ୍ଷେପ ନିଆଯାଉ, ଆମର କେମିତି ନିଆଁ ଶୀଘ୍ର ଲିଭିପାରିବ ଏବଂ ଯଜ୍ଞଦତ୍ତ ପତିକୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ନ ହୁଏ, ଆଗାମୀ ଦିନରେ ଆମର ଆନ୍ଦୋଳନ ତୀବ୍ରତର ହେବ।
ଯେହେତୁ ମୟୂରଭଞ୍ଜର ଶିମିଳିପାଳ ନିଶ୍ଚନ ହେବାକୁ ବସିଲାଣି, 15 ଦିନ ପରେ ଆଜି 16 ଦିନରେ 70% ପୋଡ଼ି ସାରିଲାଣି, ଆଉ ଅଳ୍ପ ବାକି ଅଛି। କୋର୍ ଏରିଆ ନିଆଁ ଧରି ସାରିଲାଣି। ଏପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ଏହାକୁ ଜଗୁଛନ୍ତି ନା ରାଜ୍ୟ ସରକାର। ରାଜ୍ୟ ସରକାର ତ ଏଠି MPL match ଚାଲିଛି, ଯେଉଁଟାକି ପ୍ରତ୍ୟେକ ନେତା MPLରେ ଅଛନ୍ତି, ତ ତା ପୁଣି ବଣଭୋଜି ସହିତ ବି ସେମାନେ ରହୁଛନ୍ତି ରାତିରେ। ତାଙ୍କୁ କୌଣସି ପ୍ରକାର ନିଆଁ ଦେଖାଯାଉ ନାହିଁ। ମୌଜ ମସ୍ତିରେ ବ୍ୟସ୍ତ ରହୁଛୁ ଆମର ରାଜ୍ୟ ସରକାର। ତେଣୁ ଆମର ଦାବି ରହୁଛି ଯେ ଆମର ଶିମିଳିପାଳକୁ ତୁରନ୍ତ ସୁରକ୍ଷିତ କରାଯାଉ ଏବଂ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏଇଟା ଆମର ଦାବି ରହୁଛି। ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବୁ, ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ଏଇଟା ହିଁ ଭଞ୍ଜ ସେନାର ଚେତାବନୀ।
ଆମର ଦାବି, ଡେପୁଟି ଡାଇରେକ୍ଟର ବଦଳ କର, ଆମର ଦାବି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।